ଗାଇସ୍, କେମିତି ଅଛନ୍ତି? ମୁଁ ଭାବୁଛି ଠାକୁରଙ୍କ ଦୟାରେ ଆପଣ ସବୁ ଭଲ ଥିବେ। ଭାଇ ଲିବୁନ ମୋର ଆସିଛୁ ଆଜି ଆମ ବ୍ୟାଚ୍ ଫିଷ୍ଟ ତ ନୁହଁ, ଦୁଇ ଭାଇଙ୍କର, ଆମ ଗୁଡ଼ୁ ଆଉ ମୋ ସାଙ୍ଗ ଦେଖାଉ ଯାଇ ତାର ମୋର ଜନ୍ମଦିନ ଆଜି, ସେଥିପାଇଁ ଗୋଟେ ଫିଷ୍ଟ ବନାଉଛୁ। ଏ ଜଙ୍ଗଲ ଭିତରେ ପୁରା ପାର୍କ ଭଳିଆ ହେଇଛି, ମାନେ ଯିଏ ଦେଖିବ ଧତଙ୍ଗଡ଼ ଜଙ୍ଗଲ ଟୋଟାଲି। ଆ ଭିତରେ ଆମେ ଫିଷ୍ଟଟା କରୁଛୁ। ବହୁତ ସମୟ ପରେ ବାଟ ପାଇଛି, ଚାଲ ଭିତରକୁ ଯିବା। ଭଦର ବ୍ୟକ୍ତି ଦାନ୍ତ ଦେଖାଉଛନ୍ତି ମୋର ଭଦର। ରାହୁଲ ଭାଇ ଆମର ଭାତ ବସେଇଛନ୍ତି ଏବେ, ଦେଖିବା ରାହୁଲ ଭାଇ। ରାହୁଲ ଭାଇ, ତମେ ଭାତଟା କେମିତି କଣ ବସେଇଲ ଟିକେ ଆମକୁ କହିବ?
କିଛି ହେଇନି, ଜଷ୍ଟ ହେଲେ ହାଣ୍ଡିଟା ବସି ପାଣି ଦିଆ।
ରାହୁଲ ଭାଇ ଆମର ଭାତ ଏଠି ବସେଇଛନ୍ତି, ମାନେ ପାଣି ହାଣ୍ଡି 2 ଘଣ୍ଟା ହେଲା ପୁରା। କେତେ ସମୟ ହେଇଗଲା ପାଣି ହାଣ୍ଡି ବସେଇବାର? 5 ମିନିଟ୍ ଖଣ୍ଡେ ହେଇଛି ରାହୁଲ ଭାଇଙ୍କର। ହଉ, ତଥାପି କେତେ ସମୟ ଲାଗିବ ସରିବା ପାଇଁ?
ଭାତଟା 15 ମିନିଟ୍। ଆଉ
ଭାତଟା ଭାଇଙ୍କର 15 ମିନିଟ୍ ଲାଗିବ। ଚୁଲି ଲଗେଇଛନ୍ତି ସେଠି ପଛରେ, ଦେଖିପାରୁଥିବେ। ଆରେ ଜାଳେ ତାକୁ ଟିକେ ଭଲସେ କାଠ ଦେ। ହଉ, ରାଜା ଭାଇ ଆମର ଭଦ୍ର ବ୍ୟକ୍ତି ଟିକେ ଭାବିଥିଲେ କ'ଣ ଗୋଟେ କାରସାଦି କରିବେ ଫିଷ୍ଟ ଦିନ, ଦେଖିଲା ବେଳକୁ ଗୋଡ଼ଟାକୁ କାଟେଇକିରି ବଇଛନ୍ତି। ଦେଖନ୍ତୁ କେମିତି ଗୋଟା ନମେଇକି ପୁରା ସୁନା ପିଲା ସବୁ, ଇଏ ସୁନା ପିଲା ଆମର ସବୁ ବଇଛନ୍ତି। ଲିବୁନ ଆମେ ଗୋଟେ କଣ ବାପା ଲିବୁନ ଭାଇ ଟିକେ ଆମ ଯାହା ହଉ, ସକାଳୁ ମୁଁ ଏତେ ସମୟ କାମ କଲି, କିଛି କରିପାରିଲିନି। ଅଇଁଛା ଆସି ମିଛରେ ଗୋଟେ ନାଁକୁ ଧରିଦେଲେ ନା କଣ କାମ କରୁଛି ଭଲ। ଆଉ ଜନ୍ଦା, ଆରେ ଭାଇ ଖାଲି ଜନ୍ଦା ଏଠି ବାଗେଇ ସାଗେଇ। ଏଠି ସବୁ ରାଉତ ଭାଇ, ଏଠି ସବୁ କ'ଣ ଥୁଆ ହେଇଛି? ଆମ ସଉଦା ପତ୍ର ସବୁ ଏଠି ଥୁଆଇଛନ୍ତି। ଆରେ ଚିକେନ କ'ଣ କଲ? ଚିକେନ ସାଡ଼େ ଓ ଚିକେନ ଘରେ ରଖିଛନ୍ତି, ମ୍ୟାରିନେଟ୍ କରି ଥୋଇଛନ୍ତି। ଭାଇ ରାହୁଲ ଭାଇ, ମୁଁ ରାହୁଲ ଭାଇଙ୍କର ଉପରେ ବହୁତ ଭରସା କରିଛି। 30 ଜଣ ପିଲାଙ୍କ ପାଇଁ ରୋଷେଇଆ କରିଛି ରାହୁଲ ଭାଇକି। ଦେଖାଯାଉ ଯଦି ସବୁବେଳେ କରନ୍ତି, କିନ୍ତୁ ଆଜି ଟିକେ ସ୍ପେଶାଲ।
ସବୁବେଳେ ତ ହୁଏ ଆଉ।
ଦେଖାଯାଉ ଯଦି ଭଲ ନହେଲା।
ସ୍ପେଶାଲ ପାଇଁ ସ୍ପେଶାଲ ଦରକାର ନବେ ଆଉ।
ଭାଇ ସେ ପୁରା ଜଙ୍ଗଲଟା ଆପଣଙ୍କୁ ମୁଁ ଦେଖାଉଛି, ପୁରା ମାନେ ଜଣ ଘର ପଛପଟ ବାରି ଏ ପୁରା ଦେଖିପାରୁଥିବେ କେମିତି ହେଇଛି ଟୋଟାଲ, ମାନେ କେହି ଜାଣିବେନି ଏଠି ଫିଷ୍ଟ ହେଉଛି ବୋଲି। ପୁରା ବଣ ଭୋଜିଟା ଟୋଟାଲ। ଦେଖିଲେ କେତେ ବଡ଼ ଜାଗା, ପୁରା ଆରାମସେ ବେଳା ହେଇଛି। ଏଇପଟେ ଦେଖାଉଛି ଆମ ଏପଟେ ରୋଡ଼ ସାଇଡ଼୍ ଅଛି, ଏଇପଟେ ବାଟ, କିନ୍ତୁ ଏପଟରେ ଆମେ ଏତେ ଯିବା ଆସିବା କରୁନୁ। ଯିବା ଏଇ ବାଟରେ। ହଁ, ଏପଟେ ପୁରା ରାସ୍ତାକୁ ବାଟ ଅଛି। ଏଇଆ ଖାଲି ଟିକେ ସେଇପଟେ କଣ୍ଟା ହରିକା ଅଛି ବୋଲି, ନହେଲେ ପୁରା ବଢ଼ିଆ ବାଟ। କେତେ ବଡ଼ ଜଙ୍ଗଲ। ଏଇପଟେ ମୁଁ ଆପଣଙ୍କୁ ଦେଖାଉଛି, ଏପଟେ ରୋଡ଼ ସାଇଡ଼୍ ବାଟ ଅଛି। ଇଏ ପୁରା ମାନେ ବାରି କୁଦା କୁଦା ବାରି ସବୁ, ମାନେ କି ଜାଣିବାର ନାହିଁ ଏଇଠି କ'ଣ ଗୋଟେ କଲେ। ଏଇଠି ମୋ ପଛେ, ହଁ, ଏଇ କରରେ ପୁରା ବାଟ ଅଛି, ଦେଖାଉଛି ଆପଣଙ୍କୁ। ମୁଁ ଏଇ ବାଟରେ ଯାଉଛି। ଏଠି ପୁରା ପାର୍କ ଭଳିଆ ହେଇଛି ପୁରା ଜାଗା। ଏଇ ଆପଣ ଦେଖିପାରୁଥିବେ, ସେପଟରେ ଆମର ପିଲା ସବୁ ଫିଷ୍ଟ କରୁଛନ୍ତି ସେଠି। ମୁଁ ଆସିଛି ଟିକେ ଆପଣଙ୍କୁ ଦେଖିବା ପାଇଁ ଜାଗାଟା, ଆପଣଙ୍କୁ ଦେଖାଉଛି ଆଗକୁ ଯାଇ। ଏଇ ଟିକେ ଅସୁବିଧା ହେଉଛି, ମୋବାଇଲ ନେଇଯିବ। ସେଇପଟେ ରୋଡ଼ ଅଛି, ଆପଣ ଟିକେ ଦେଖାହେଉଛି କି ନାହିଁ ହାଲକା ହାଲକା। ସେପଟରେ ଆମର ସବୁ ଗାଡ଼ି ସବୁ ଚାଲିଛି, ଟ୍ରାକ୍ଟର ଫାକ୍ଟର ଯାଉଛି। ମେନ୍ ରୋଡ଼ ଆମର NH ରହିଲା, ନ୍ୟାସନାଲ୍ ହାଇୱେ ଆମର ଏପଟରେ ଅଛି, ପାରାଦୀପ କଟକ ପାରାଦୀପ NH road ସେଇପଟରେ। କିନ୍ତୁ ଏପଟରେ ଆସିବାକୁ ପିଲାଙ୍କର ବାଟ ନାହିଁ। ଆଉ ହଉ, ମୁଁ ଏପଟରେ ପୁରା ବୁଲୁଛି, ସେ ସବୁ ତାଙ୍କର ଗପିବାରେ ବ୍ୟସ୍ତ, କିଛି କାମ ତ ନାହିଁ। କରେ ଭାଇ, ମୁଁ ସକାଳୁ ଆସି ଖଟି ଖଟି ମୋର ଜୀବନ ଗଲାଣି, ଇଏ ସବୁ ଆସି ଖଟି କରୁଛନ୍ତି ଏଠି ବସିକି। ଆରେ ଭାଇ, ମୁଁ ଏପଟରେ ପଶିଗଲି, ବାଟ ନାହିଁ। ଆରେ ଭାଇ, ବାଟ ମୁଁ ପାଉନି ୟାଙ୍କ ବାରି ଭିତରେ। ହଉ ଭାଇ, ଯିବା ଏପଟରେ ବୁଲି ଯିବାକୁ ପଡ଼ିବ, ମୁଁ ବାଟ ପାଉନି। ମୁଁ ଭୁଲରେ ପଶିଯାଇଥିଲି ଏପଟରେ, ବାଟ ନାହିଁ ଏପଟରେ। ଦେଖାଯାଉ ହେଲା। ହଁ, ପଥରରେ ଚୁଲି ପୋତି ହେଇଯିବ।
ଗୋଟେ ପିସ୍ ଭାତ ଚିକେନ ଖାଲି ପଥରରେ କରିଦେବେ।
ଏଇ ଯୋଉ ସବୁ ଦେଖୁଛନ୍ତି, ଆର କିଛି କାମ ଧନ୍ଦା ନାହିଁ। ସକାଳରୁ ଆଇଲେ କୋଉଠି ବଜାରରୁ ସାଇକେଲ ଧରି ଟୁଙ୍ଗ ଟୁଙ୍ଗି ନେଇ ଆଇଲେ, ବସିକିରି ମୋବାଇଲ ଖେଞ୍ଚିଲେ, କିଏ ଇନଷ୍ଟାଗ୍ରାମ ଖେଞ୍ଚିଲା, କିଏ କାହା ସାଙ୍ଗେ ଚାଟିଂ କଲା, କିଛି କାମ ଧନ୍ଦା ନାହିଁ। ମୁଁ ସକାଳୁ ଖଟି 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 ମରିଗଲି। ଏତିକ ଜାଗା, ଏଇ ଯୋଉ ଜାଗା ଦେଖୁଛନ୍ତି, ସେ ପଛପଟେ ଦେଖୁଥିବେ କେମିତି ପଥର ସବୁ ହେଇଛି। ସେଗୁଡ଼ା ଟୋଟାଲ ମୁଁ ଆସିକିରି ଅଧଘଣ୍ଟା ଘଣ୍ଟାଏ ଲାଗି ଟୋଟାଲ ସବୁ ସଫା କରି ସେଠି ଦୁଇଟା ଚୁଲି କରି। ଭାଇ ନାଇଁ, ରାଉତ ଭାଇ ଆମର ଥିଲେ, ରାଉତ ଭାଇ ଆମ କାହ୍ନା ଭାଇ ଥିଲେ। କାହ୍ନା ଭାଇ ଟିକେ ହାଇ କରିଦେଲ। କାହ୍ନା ଭାଇ, ଆମେ ତିନି ଜଣ ଥିଲୁ ଏଠି ସଫା କରୁଛୁ। ସଫା କରି ଏତେ ସମୟ କରିବାକୁ ୟାଙ୍କର କିଛି କାମ ନାହିଁ, ଖାଲି ସେ ଦେଖିଲେ ହେ ଫେ ଫେ ହଉଛନ୍ତି, ଆଉ କିଛି କାମ ତାଙ୍କର ନାହିଁ। ଆଉ ଗୋଟେ ଭାଇ ଆମର ଆଇଲେ, ହାପି ଭାଇ, ଗୋଟେ କ'ଣ ଇଏ ପାଲ ଆଣିକି ଯାଇଛନ୍ତି। ହାପି ଭାଇ, ହାପି ଭାଇ କ'ଣ ହବ? ହାପି ଭାଇ ବ୍ଲଗ ଦେଖି ଡରି ପଳେଇଲେ ତା।
ହାପି ଭାଇ।
ଡର ଥିଲା?
ହାପି ନାଇଁ, ଡରିଲେନି। ମୁଁ ଭାବୁଛି ଡରିଗଲେ ବୋଲି। ସେ ଆକ୍ଚୁଆଲି ପାଲଟା ଆଣିଛନ୍ତି ସେପଟେ ଟାଙ୍ଗିବା ପାଇଁ, ମାନେ ସେପଟରୁ ଜଣ ଘର ଅଛି ତ ଦେଖିପାରିବେନି କେମିତି। ତାଙ୍କର ଟିକେ ଦୋଷ ଅଛି ତ, ମଣିଆ ନା ବୋଲି ଲୋକ ସେ ଆମର, ସେଇଟା ତାଙ୍କର ଟିକେ ଦୋଷ ଅଛି। ଆରେ ଆସ ଆସ, ଲିବୁନ ଭାଇ ଆମର କାମ କରନ୍ତି, ଭଲ କାମ କରନ୍ତି। ଲିବୁନ ଭାଇ ଆସ, ସେ ଟିକେ ତାଙ୍କୁ ଧରିବେ ସେ ପାଲଟା। ମୁଁ ଟିକେ ଧରିଛି, ଧର। ଲିବୁନ ଭାଇ ଆଇଲ। ନାଇଁ, ପାରିଦବାନି, ଏମିତି ଟାଙ୍ଗି ଦେଲେ ଆମର କିଛି ଆଉ ଅସୁବିଧା ନାହିଁ। ବାସ୍, ଏଇଠି ପୁରା ସାଇଜରେ ପୁରା ଟାଙ୍ଗି ଦେଲେ। ଲିବୁନ, ଏଇପଟେ ଧର, ଏଇ ଟାଙ୍ଗି ଦିଅ। ଏଇ ଟାଙ୍ଗି ଦେଲେ ଆମର ଭଲ ହବ। ଏଇ ଯେ ଏଇ ଯେଉଁ ପାଲଟା ଟୋଟାଲି ଏଇ ଗଛ ଦେହରେ ଟାଙ୍ଗି ଦେବେ, କିଛି ଅସୁବିଧା ହବାର ନାହିଁ, କେହି ଦେଖିବାର ବି ନାହିଁ। ଏପଟେ ବି ଟିକେ ପବନ ହେଉଛି, ଚୁଲିଟା ଲିଭି ଯାଉଛି, ଚୁଲି ବି ଆଉ ଲିଭିବନି ପାଲଟା ଟଙ୍ଗେଇ ଦେଲେ। ଜଟିଆ ଭାଇ ଆମର ଆସିଲେଣି। ଜଟିଆ ଭାଇ, କ'ଣ ଇଏ? ଏ ବାପା, ଭାଇ ଦିଟା ଖରିକା ଆଣିକି ଆଇଲେ, ଏକ ମାଡ଼ଗୋଳ କରିବ ଦିଟା ଖରିକାରେ ଯୁଦ୍ଧ। ଭାଇ ଆମର ଗୋଟେ ଦେଶୀ ଷ୍ଟାଇଲ ଦେଖିବା। ଆମର ହାପି ଭାଇ କ'ଣ କରିଛନ୍ତି, ଯେହେତୁ ରସି ନାହିଁ, ସେ ଆମ ଗଛରୁ ନଟା ଆଣିକି ନଟାରେ ବାନ୍ଧିଛନ୍ତି। ଇଏ ହେଉଛି ଆମ ଦେଶୀ ଷ୍ଟାଇଲ ପୁରା। ହଁ, ସେଇଠୁ ବାନ୍ଧିଲେ ଭଲ ହବ ନା ଆଉ। ପୁରା ନଟାରେ ଦେଖିପାରୁଥିବେ ପାଲ ବନ୍ଧା ହଉଛି। ପୁରା ଏଇ ପାଲଟା ଏପଟରୁ ସେପଟୁ ପାଲ ବାନ୍ଧିଦେବେ, ବାଗେଇ ବାନ୍ଧ ଯେମିତି ନ ଛିଣ୍ଡେଇ। ଗାଇସ୍, ରାହୁଲ ଭାଇଙ୍କର ଭାତ ବସିବା ସରିଯାଇଛି, ଏଠି ଚିକେନ କଷୁଛନ୍ତି।
ଚିକେନ ସେପଟେ କଷି, ଏପଟେ ନୁହଁ।
ହଁ ବା, ସେଇପଟେ ମତେ ବି ଦେଖାଯାଉଛି, ଚିକେନ କଷୁଛନ୍ତି ସେଠି, ଚିକେନ କଷୁଛନ୍ତି। ସେ ଡାଲି ଅଧା ମାନେ କ'ଣ ହେଇଯାଇଛି, ଖାଲି ଛୁଙ୍କ ମାରିବେ ବୋଲି କାଢ଼ିକି ଥୋଇଛନ୍ତି ଡାଲି ସେପଟେ, ସେ ହାଣ୍ଡିରେ ଡାଲି ଥୋଇ ଦେଇଛନ୍ତି। ଏଇଠି ଚିକେନ କଷା ଚାଲିଛି ଆମର।
ଡାଲି ତ ହେଇଛି ଦି।
ଭାଇ ଭଦ୍ର ବ୍ୟକ୍ତି ସବୁ ଆମର। ବାह, ନାଇସ୍। ହଁ, ଦେଖୁନ, ଖାଇବାକୁ ବଇଛୁ ନା ଗପିବାକୁ ବଇଛୁ? ଏତେ କ'ଣ ଖାଉଛୁ? କ'ଣ କରିଥିଲୁ କହିଲି ଟିକେ? ହେଇ ବା, ଓ ଭଦ୍ର ବ୍ୟକ୍ତି, ଓ ଭଦ୍ର ବ୍ୟକ୍ତି, ଗପୁଛି।
ଡାଲି ଲୁଣ ପକେଇ।
ଆମ ସୋମୁ ଏଇ ତିନିଟା ପାଇଁ ଜାଗା ଦରକାର।
ସମସ୍ତଙ୍କ ଖାଇବା ମୁଁ ରେକର୍ଡିଂ କରି ରଖୁଛି, କେତେ ଯାଏ ଖାଉଛ।
हो जाएगा।
ଯେତିକି ଖା ଏ ଅନେଇ, ମୁଁ ସମସ୍ତଙ୍କ ରେକର୍ଡିଂ କରି ରଖିଛି, ଯିଏ ସବୁ ଖାଉଛ ଯେତିକି ସେଇ ହିସାବରେ ହଣ୍ଡା ସବୁ ମାଜିବ।
ଏଇ ମୁଁ ଖାଇ
ସବୁ ଯାକ ହେଲା, ତୁ ସକାଳୁ କାମ କରୁଛନ୍ତି, ସେ ତାଙ୍କ ପାଇଁ ଆସନ୍ତୁ।
ହଉ, ଠିକ ଅଛି।